ଦ୍ୱିତୀୟ ବିମାନ ବନ୍ଦର, ଯାହା ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଉଦ୍ଘାଟିତ ହୋଇଥିଲା ଏବଂ ପଶ୍ଚିମ ଓଡ଼ିଶାର ତଥା କେବଳ ଖାଲି ପଶ୍ଚିମ ଓଡ଼ିଶା ନୁହେଁ, ଛତିଶଗଡ଼ ଏବଂ ଝାଡ଼ଖଣ୍ଡର ମଧ୍ୟ ଗୋଟେ ଗୋଟେ ପାର୍ଟର, ଗୋଟେ ଗୋଟେ ଅଂଶର ଏକ ମୁଖ୍ୟ ଗମନାଗମନର କେନ୍ଦ୍ର ଝାରସୁଗୁଡ଼ା ହେଇଛି। ଝାରସୁଗୁଡ଼ାର ବୀର ସୁରେନ୍ଦ୍ର ସାଏ ବିମାନବନ୍ଦର ଗତ 7 ତାରିଖ ଦିନ ଓଡ଼ିଶା ସରକାରଙ୍କର ଯେଉଁ କ୍ୟାବିନେଟ୍ ବୈଠକ ହେଇଥିଲା, ସେଥିରେ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ, ଯାହାକି ସମଗ୍ର ପଶ୍ଚିମ ଓଡ଼ିଶା ପାଇଁ ଏବଂ ବିଶେଷ କରି ଝାରସୁଗୁଡ଼ା ପାଇଁ ଏକ ଖୁସିର ବିଷୟ, ଏଇ ବିମାନ ବନ୍ଦର ପାଇଁ 54.43 ଏକର ବେସରକାରୀ ଜମି ଲିଜ୍ did କରିବା।